ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ଜଲ୍ଦି ଜଲ୍ଦି ସରିଯାଉଛି, ମୋବାଇଲରେ ଏମିତି କିଛି ହିଡ଼େନ୍ ସେଟିଂ ଅଛି, ଯଦି ସେଇ ସେଟିଂ ଗୁଡ଼ିକୁ ଅଫ୍ କରିନେବେ, ମୋବାଇଲକୁ ଥରେ ଫୁଲ୍ ଚାର୍ଜ କରିବେ, 100% ଚାର୍ଜ ହେଲା ପରେ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ଫ୍ରେଣ୍ଡ, ଯେତେବେଳେ ଆପଣ ନୂଆ ମୋବାଇଲ ନେଇଥାନ୍ତି, ମୋବାଇଲରେ ଏମିତି କିଛି ସେଟିଂ ଥାଏ, ସେଇ ସେଟିଂକୁ ନ କରିକି ମୋବାଇଲ ୟୁଜ୍ କରନ୍ତି, ସେଥିପାଇଁ ଏହି ପ୍ରୋବ୍ଲେମ୍ ହୁଏ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ସେଟିଂ ଗୁଡ଼ିକ କ'ଣ, ଯାହାକୁ ଅଫ୍ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ, ମୋବାଇଲକୁ ଥରେ ଚାର୍ଜ କଲା ପରେ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରେ ଅଫ୍ କଲା ପରେ ମୋବାଇଲ ଥରେ ଚାର୍ଜ କରିବେ, 100% ଫୁଲ୍ ଚାର୍ଜ ହେଲା ପରେ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେ ସେଟିଂ ଗୁଡ଼ିକ କ'ଣ। ସେଇ ସେଟିଂ ନିଜ ମୋବାଇଲରେ କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତଳକୁ ଆସିବେ, ଦେଖିବେ ଏଠି ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଇଏ ହେଉଛି ପ୍ରଥମ ସେଟିଂ। ଲୋକେସନ୍ ଉପରେ କ୍ଲିକ୍ କରିବେ। ଏଠି ମୁଁ ଆପଣଙ୍କୁ ଲୋକେସନ୍ ଅଫ୍ କରିବାକୁ କହୁନି, ପ୍ରଥମେ ସେଟିଂ କ'ଣ ଦେଖନ୍ତୁ। ତଳେ ଦେଖିବେ ଅପସନ୍ ଅଛି ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ୱାଇଫାଇ ସ୍କାନିଂ ଏଇ ସେଟିଂ ଅନ୍ ଥିବ, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂ ଅନ୍ ଥିବ। ଆଗରୁ ଡିଫଲ୍ଟରେ ଅନ୍ ହେଇଥାଏ। ଏଇ ସେଟିଂ ଅନ୍ ଥିବାରୁ ମୋବାଇଲରେ ଇଏ ସବୁବେଳେ ସ୍କାନିଂ ହେଉଥାଏ, ୱାଇଫାଇ ସ୍କାନ୍ ହେଉଥାଏ, ବ୍ଲୁଟୁଥ୍ ସ୍କାନିଂ ହେଉଥାଏ, ବ୍ୟାଟେରୀ ବହୁତ କନଜମ୍ପସନ୍ କରେ, ବ୍ୟାଟେରୀକୁ ୟୁଜ୍ କରେ। ତ ନିହାତି ୱାଇଫାଇ ସ୍କାନିଂ ଏଇ ସେଟିଂକୁ ଅଫ୍ କରିବେ, ବ୍ଲୁଟୁଥ୍ ସ୍କାନିଂ ଏଇ ସେଟିଂକୁ ମଧ୍ୟ ଅଫ୍ କରିବେ। ଯଦି ଆପଣ ଏଠି ଦୁଇଟି ସେଟିଂ ଅଫ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯାଏ, ବ୍ୟାଟେରୀ ଲଙ୍ଗ୍ ଟାଇମ୍ ଚାଲିବ। ନିହାତି ଦୁଇଟି ସେଟିଂକୁ ଅଫ୍ କରିବେ। ଏଇ ସେଟିଂ ଅଫ୍ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ। ତାପରେ ଦେଖିବେ ଲୋକେସନ୍। ଯଦି ଆପଣ ଘରେ ଅଛନ୍ତି ବା କୁଆଡ଼େ ଟ୍ରାଭେଲ୍ କରୁନାହାନ୍ତି, ତାହେଲେ ଲୋକେସନ୍କୁ କ'ଣ ପାଇଁ ଅନ୍ କରିକି ରଖିବେ? ଯେମିତି ଆପଣ ତଳେ ଦେଖିପାରୁଛନ୍ତି ରିସେଣ୍ଡ ଲୋକେସନ୍ ରିକ୍ୱେଷ୍ଟ। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଲୋକେସନ୍କୁ ୟୁଜ୍ କରୁଥାନ୍ତି, ଲୋକେସନ୍ ଆକ୍ସେସ୍ କରୁଥାନ୍ତି। ଏଥିରେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ ହୁଏ। ତ ଲୋକେସନ୍ ସେଟିଂକୁ ନିହାତି ଅଫ୍ ରଖିବେ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଲୋକେସନ୍ ଅଫ୍ କରିବେ। ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ସେଇ ଟାଇମ୍ରେ ଆପଣ ଲୋକେସନ୍ ଅନ୍ କରିପାରିବେ, କିନ୍ତୁ ବାକି ଟାଇମ୍ରେ ନିହାତି ଅଫ୍ ରଖିବେ। ତ ଲୋକେସନ୍କୁ ଅଫ୍ କରିନେବେ। ତ ଇଏ ଥିଲା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ। ବ୍ୟାକ୍ କରିବେ, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠୁ ସ୍କ୍ରୋଲ୍ କରିକି ତଳକୁ ଆସିବେ। ସ୍କ୍ରୋଲ୍ କରିକି ତଳକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ, ଏ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ଡେଭଲପର ଅପସନ୍ ଯଦି ଆପଣଙ୍କ ମୋବାଇଲ ଅନ୍ ନାହିଁ, ତାହେଲେ ଅନ୍ କରିବା ବହୁତ ସହଜ। ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ତ ନିଜ ମୋବାଇଲରେ ଡେଭଲପର ଅପସନ୍ ଖୋଜି ନେବେ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଶିଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ, ଆପ୍ସ କ୍ୟାଟେଗୋରୀକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ଏହା ଉପରେ କ୍ଲିକ୍ କରିବେ। ଆଗରୁ ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥାଏ। ଏଠି ଯଦି ଆପଣ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖୁଛନ୍ତି, ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ, ଯାହାକି ଆପଣଙ୍କୁ ଦେଖାଯାଏନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହୁଏ, ବ୍ୟାଟେରୀକୁ ୟୁଜ୍ କରେ, ଇଣ୍ଟରନେଟ୍ ଡେଟା ମଧ୍ୟ ଜଲ୍ଦି ସରେ। ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିବେନି, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ଅଫ୍ କରିକି ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିକି ରଖିବେ। ଏଇ ସେଟିଂ କଲେ କ'ଣ ହେବ? ଯେଉଁ ଆପ୍ଲିକେସନ୍ ୟୁଜ୍ କରିବେ, କେବଳ ସେହି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ। ତା ଛଡ଼ା ବାକି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବନି, ବ୍ୟାଟେରୀ ସେଭ୍ ହେବ, ତା ସହିତ ଇଣ୍ଟରନେଟ୍ ଡେଟା ମଧ୍ୟ ସେଭ୍ ହେଇଯିବ। ତ ନିହାତି ଏଇ ସେଟିଂକୁ କରିନେବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ବ୍ୟାକ୍ କରିବେ। ନମ୍ବର 4 ସେଟିଂ ନିହାତି ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାକ୍ କରିକି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ବ୍ୟାଟେରୀ ଅପସନ୍ ଖୋଜି ନେବେ। ବ୍ୟାଟେରୀ ବା ଡିଭାଇସ୍ କେୟାର ଅପସନ୍ ଥିବ, ବ୍ୟାଟେରୀ ଉପରେ କ୍ଲିକ୍ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ତଳେ ଦେଖିବେ ଆପଣ ଦେଖିବାକୁ ମିଳିବ କେଉଁ ଆପ୍ଲିକେସନ୍ ବା କେଉଁ ସେଟିଂ ଆପଣଙ୍କ ମୋବାଇଲରେ ସବୁଠାରୁ ବେଶୀ ବ୍ୟାଟେରୀ କନଜମ୍ପସନ୍ କରୁଛି, ବ୍ୟାଟେରୀ ୟୁଜ୍ କରୁଛି। ଏଠି ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି।
କ'ଣ କରିବେ? ଯେଉଁ ଆପ୍ଲିକେସନ୍ ଦେଖିଲେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ କରୁଛି, ସେଇ ଆପ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରିବେ କେତେ ଡେଟା ୟୁଜ୍ କରିସାରିଛି। ଯେମିତି ଆପଣ ଦେଖୁଛନ୍ତି, ଡିଟେଲ୍ ଆପଣଙ୍କୁ ତଳେ ଏଠି ଦେଖିବାକୁ ମିଳିବ। ଠିକ୍ ଅଛି, 2.56%। ତ ଆପ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ପାୱାର କନଜମ୍ପସନ୍ କଣ୍ଟ୍ରୋଲ, ମାନେ ବ୍ୟାଟେରୀ ଯେଉଁ ୟୁଜ୍ ହେଉଛି ତାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏଠି ଦେଖିବେ ଆଲାଉ ଫରଗ୍ରାଉଣ୍ଡ ଆକ୍ଟିଭିଟି, ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିବେ। ତାପରେ ରେଷ୍ଟ୍ରିକ୍ଟରେ କରିବେ, ଏଇ ସେଟିଂ ଅଫ୍ ହେଇଯିବ। ତାପରେ କ'ଣ ହେବ? ଇଏ ବ୍ୟାକଗ୍ରାଉଣ୍ଡରେ ଆଉ ବ୍ୟାଟେରୀକୁ ୟୁଜ୍ କରିପାରିବନି। ତ ବହୁତ ବ୍ୟାଟେରୀ ଏଥିରେ ସେଭ୍ ହେବ। ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ଲଙ୍ଗ୍ ଟାଇମ୍ ୟୁଜ୍ କରିବା ପାଇଁ, ନିହାତି ଏ ସେଟିଂକୁ ଅଫ୍ ରଖିବେ। ଏଇ ସେଟିଂ କରିସାରିଲା ପରେ ତାପରେ ଏଇ ସେଟିଂରେ ହିଁ ଆପଣଙ୍କୁ ଯେଉଁ ଲାଷ୍ଟ ସେଟିଂ କରିବାର ଅଛି, ବ୍ୟାକ୍ କରିବେ। ନମ୍ବର 4 ସେଟିଂ, ସ୍କ୍ରୋଲ୍ କରିକି ଉପରକୁ ଆସିବେ, ଦେଖିବେ ଅପସନ୍ ଅଛି ପାୱାର ସେଭିଂ ମୋଡ଼୍। ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଅପସନ୍ ଦେଖିବାକୁ ମିଳିବ ପାୱାର ସେଭିଂ ମୋଡ଼୍। ଏଇ ସେଟିଂ ଅଫ୍ ଥିବ, କେବଳ ଏଇ ନମ୍ବର 4 ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂ ଅନ୍ କରିବେ, ଯଦି ଆପଣ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ ହେଉ। ଯଦି ଏ ଅପସନ୍ ଆପଣଙ୍କୁ ମିଳୁନି, ତାହେଲେ ସେଟିଂରେ ଯାଇକି ଆପଣ ସର୍ଚ୍ଚ କରିପାରିବେ ପାୱାର ସେଭିଂ, ଡାଇରେକ୍ଟ ଅପସନ୍ ମିଳିଯିବ। ଯଦି ଆପଣ ଏଇ ସେଟିଂକୁ ଅନ୍ କରି ନେଉଛନ୍ତି, ତାହେଲେ ଦେଖିବେ ବ୍ୟାଟେରୀରେ ଗୋଟେ ୟେଲୋ ଆଇକନ୍ ପଳେଇ ଆସିବ। ବ୍ୟାଟେରୀ ଆପଣ ଏଠି ଲଙ୍ଗ୍ ଟାଇମ୍ ୟୁଜ୍ କରିନେଇପାରିବେ, 70 ଘଣ୍ଟା, 72 ଘଣ୍ଟା, ତାଠାରୁ ଅଧିକ ସମୟ ମଧ୍ୟ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ଚାଲିବ। ତ ନିହାତି ଏ ସେଟିଂ କରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ବୋନସ୍ ସେଟିଂ ବତେଇ ଦେଉଛି। ଏଠୁ ବ୍ୟାକ୍ କରିବେ, ନିହାତି ସେଟିଂ କରିବେ। କ'ଣ କରିବେ? ଏଠି ଆସିବେ, ଡିସପ୍ଲେ ଅପସନ୍କୁ ଆସିବେ। ଡିସପ୍ଲେକୁ ଆସିଲା ପରେ ଏଠି ଦେଖିବେ ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍। ଯେମିତି ଏଠି ଲାଇଟ୍ ମୋଡ଼୍ରେ ସେଟ୍ ଅଛି, ତ ନିହାତି ଡାର୍କ ମୋଡ଼୍ କରିବେ। ଯଦି ଆପଣ ଡାର୍କ ମୋଡ଼୍ କରିବେ, ତାହେଲେ ବହୁତ ବ୍ୟାଟେରୀ ସେଭ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯାଏ ଆଉ ଆପଣଙ୍କ ଆଖି ପାଇଁ ମଧ୍ୟ ବେଷ୍ଟ, ଆଖି ମଧ୍ୟ ଖରାପ ହେବନି। ଯଦି ଆପଣ ନିଜ ମୋବାଇଲ ଏଇ ଚାରୋଟି ସେଟିଂ କରିନେଉଛନ୍ତି, ତିନୋଟି ସେଟିଂକୁ ଅଫ୍ କରିବେ, ନମ୍ବର 4 ସେଟିଂକୁ ଅନ୍ କରିବେ। ଯଦି ଆପଣ ଏତିକି କରିନେବେ, ତାହେଲେ ଦେଖିବେ ନିଜ ମୋବାଇଲକୁ ଥରେ ଚାର୍ଜ କରିବେ, 100% ଫୁଲ୍ ଚାର୍ଜ ହେଲା ପରେ 72 ଘଣ୍ଟା ବା ତାଠୁ ଅଧିକ ସମୟ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିକ୍ଷା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।